ଦେଖନ୍ତୁ, ସକାଳୁ ସକାଳୁ ଏଇଠି ମୋର ଚାଲିଛି ଓଟ୍ସ ଚକୁଳି। ଏଇଠି କିଛି ଗୋଲ ଗୋଲ ଛୋଟ ଛୋଟ ଶ୍ରିୟା ପାଇଁ ବନେଇ ଦେଇଛି। ଆଉ ଏଇଠି ଗୋଟେ ପିଠା ବସେଇ ଦେଇଛି। ଆଉ ଏଇଟା ରହିଲା ବ୍ୟାଟର। ବ୍ୟାଟରରେ ପଡ଼ିଛି ଆମର ପିଆଜ ଆଉ ଟମାଟର, ଭୃସୁଙ୍ଗା ପତ୍ର, ସରି ସରି, ଧନିଆ ପତ୍ର। ମୁଁ ଧନିଆ ପତ୍ରକୁ ସବୁବେଳେ ଭୃସୁଙ୍ଗା ପତ୍ର କହିଲି। ଆଉ ଓଟ୍ସ ଟିକେ ଭାଜିକି ନେଇପାରିବେ, ନହେଲେ ଖାଲି ନେବେ। ବାସ୍, ୟାକୁ ଟିକେ ଗୋଳେଇକି ରଖିଦିଆହେଇଥିଲା। ତାପରେ ଟିକେ ସୁଜି ଆଉ ଟିକେ ବେସନ ଦେଇକି ତାକୁ ଗୋଳେଇକି ରଖିଦିଆହେଇଥିଲା। ତାପରେ ଚାଲିଛି ପିଠା। ଏଠି ଗୋଟେ ପିଠା ହେଇଯାଇଛି, ବାହାର କରିଦେବି। ଏଇଟା ଗୋଟେ ହେଲ୍ଦି ରେସିପି, ଆଉ ଲୋକ ତ କହୁଛନ୍ତି ଏଇଟା ବି ୱେଟ୍ ଲସ୍ ରେସିପି, ତ ଆପଣମାନେ ବି ଟ୍ରାଏ କରନ୍ତୁ। ଆଜି ବାବା ଫାର୍ଷ୍ଟ ଟାଇମ୍ ପାଇଁ ଚଲେଇଲେ ମୋ ଗାଡ଼ି। ଚାଲ, ତମେ ଚାଲ। ସେ ଚଲାଉଛନ୍ତି ଆଜି, ମୁଁ ବସିଛି। ସେ ଟିକେ ଜାଣନ୍ତୁ। ମୁଁ ଅନ୍ କରିକି କ'ଣ କ'ଣ ଗୋଟେ କହିଯାଇଛି କହୁଛି। ଆମେ ଯାଉଛୁ ନମ୍ବର ପ୍ଲେଟ୍ ଲଗେଇବା ପାଇଁ ରଜା ମୁଣ୍ଡା। ସୋ ବାବା ଆଜି ଚଲାଉଛନ୍ତି ଫାର୍ଷ୍ଟ ଟାଇମ୍ ଗାଡ଼ି। ଆଗରୁ ଚଲେଇ ନଥିଲେ ମୋ ଗାଡ଼ି, ଚଲେଇଲେ। ତାପରେ ଧୀରେ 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 ଚାଲୁଛନ୍ତି। ତାଙ୍କୁ ଟ୍ରେନିଂ ଦିଆହେଉଛି ଧୀରେ ଧୀରେ ଗାଡ଼ି ଚଲେଇବା ପାଇଁ। ସେ ଯାଉଛି, ଲଗେଇକି ଆସିବ ଆଉ କ'ଣ। ସେ ତ ବୁଲେଇ ଦଉଛି ଆଉ। କ'ଣ କହିଲେ? ହଁ, ପମ୍ପ ନାଇଁ ନା।
ଅଧିକା ହେଇଗଲା କି?
ବିଲକୁଲ ନାଇଁ ହେଲା।
ବିଲକୁଲ ନଥିଲା କହୁଛନ୍ତି।
ତ ଏଇଠି ଇଭିନିଂ ଟାଇମ୍ ହେଇଯାଇଛି। ମୁଁ କିଛି ମଟରକୁ ସିଝେଇଥିଲି ଟିକେ ଲୁଣ ପକେଇକି। ଏଇଟା ମୋ ମାମୁଁଙ୍କର ବହୁତ ଫେଭରାଇଟ୍ ଆଉ ମାମାଙ୍କୁ ବି ବହୁତ ପସନ୍ଦ। ସୋ ଆମେ ଏଇଠି ବସିକି ଖାଉଛୁ।
ହ୍ୟାଲୋ, ଭଲ ଲାଗୁଛି?
ଖାଇବି।
ହଁ, ଟିକେ ଖାଅ, ବାବା ଟିକେ ଖାଇବେ।
ବାବା କେମିତି ଖାଇବେ?
ଆରେ, ଖାଇ ହବ ଯେ।
ସେ ଖାଆନି, ତାଙ୍କୁ ଇଚ୍ଛା ବି ନାହିଁ। ପିଇବା।
ହୁଁ।
ନାଇଁ ଗୋ, ଏଟା ନାଇଁ ବଇଛ ନା। ଏଇଟା ସବୁରା ପଳେଇଲେ।
ଆଉ
ତାର ଧରିକି ପୁରା ଏମିତି ଧରିକି ଗୋଟେ ବଇଛି, ଆଉ ଗୋଟେ ତାରକୁ ଏମିତି ଧରିକି ବଇଛି।
ମୋର ବି ନାହାନ୍ତି ମାନେ। ଗୁଡୁ ଚାଚୁର ଭିଡ଼ିଓ ବନେଇଦେଲେ। ହାଇ କର ଗୁଡୁ, ହାଇ ଟିକେ କରିଦିଅ। ହଁ, ଛାଡ଼ି।
ଏଇ ମରିକା ବାସ୍ନା ହଉଛି।
ମୂର୍ତ୍ତି ମାତା, ଇଆଡ଼େ ଆସ ତ ଟିକେ। ଏଇଟା ହେଲା ଖୁସି।
ବାବା କହିଦେଲେ ଏଇ ଦିନଟା ବାହା କରିଦେଲେ ମାମାଙ୍କୁ ପୁରା। ବାବା ଦୌଡ଼ି ଦୌଡ଼ି ସକାଳୁ ଯାଇକି ମେଡିସିନ ଲଗେଇ
ଦୁଇ ଭାଇ।
ଗୋଟେ ଗୋଟେ ଧରିକି ଚାର ଦେଖିଲି। ଦୌଡ଼ି।
ମାମା ଏଇ ଆଉ।
ଏଇଟା ପାଟି କଲେ ସକାଳୁ ଗୋଟେ ଧରିକି ବାପା ଆଇଲେ, ଆର ଦିନ ବାବାକୁ ଧରିକି ଆଇଲେ।
ଡାକ୍ତର ଲେଖିଛି ଯେ ମୁଁ ଅଲଗା ନାଇଁ ଖାଇବା, ମୁଇଁ କୌଣସି ଆଡ଼ୁ ସାଡ଼ୁ ଜିନିଷ ଖାଦ୍ୟ ବି ନାଇଁ ଖାଏ।
ହଁ। ଯାଉଛୁ ଆମେ ସାଳ ବଜାର, ବାପା ପୁଣି ଆଇଲେ ପୁଣି ଇଏ
ଟିକେ ରହ।
ଗୋଟେ ଚାହା ଖାଇଲା ଭଲ ତାପରେ ଏଇ ସବୁ
କିଛି ନାଇଁ କହେ।
ଚାହା ପିଇବା ଲାଗି।
ହଁ, କିଏ ବୁଇ ନାହାନ୍ତି?
କିଏ ଏମାନେ ନାଇଁ କରୁଛନ୍ତି ଟିକେ।
ନାଇଁ ରହ, ଶୁଣ ତ, କେବେ ନାଇଁ ଏଟା ଟିକେ।
କାଲି ରାତିରେ ଯିବ 10 ବଜେ ଖାଇବୁ, 10 ବଜେ ଖାଇବୁ।
ବାପା ବି ଖାଇବ ପନିର ପକୋଡ଼ା।
ମୋର ବାପା ଅଛି।
ତ ଏଇଠି ଯେମିତିକି ଆପଣମାନେ ଦେଖିଲେ, ଏଇଠି ମାଇଁ ଆଉ ଗୁଡୁ ଆସିଛନ୍ତି। ଆକ୍ଚୁଆଲି ସେ ମୋ ମାଇଁ ଶାଶୁ ଆଉ ସେ ମୋ ଦିଅର। ତ ମାଇଁ ଆଉ ଗୁଡୁ ଆସିଛନ୍ତି। ଏଠି ଆମେ ସମସ୍ତେ ବସିକି ଗପସପ ଚଲେଇଛନ୍ତି। ଆଉ ଏଠି ମୁଁ ବନଉଥିଲି, ଆପଣମାନଙ୍କୁ ମୁଁ ଦେଖେଇଥିଲି ଏଇ ଷ୍ଟାଇଲର କୋବି ଛଣାଟା, ଯେଉଁଟାକି ବିରି ବଟାରେ ଛଣା ହୁଏ, ସେଟାକୁ ମୁଁ ବନେଇଥିଲି। ସେଇ ରେସିପିଟା I think ଗୋଟେ ଗୁରୁବାର, ହଁ, ମାଣବସା ଗୁରୁବାରର ଗୋଟେ ରେସିପିରେ ଅଛି, ଆପଣମାନେ ନିହାତି ଭାବରେ ଦେଖିଦେବେ। ଆଉ ତାପରେ ଏଇଠି ମୁଁ ବନେଇଥିଲି ପନିର ପକୋଡ଼ା ବନେଇଥିଲି, ଆଉ ଏମିତି କ'ଣ କ'ଣ ସବୁ ବନା ହେଇଥିଲା। ଆଉ ଏଇଠି ମୁଁ ସେପଟେ ଚା ବସେଇଛି, ଏପଟେ ମୋର ସବୁ ଛଣାଛଣି ଚାଲିଛି। ଏଠି ଏବେ ମୋର ପନିର ନେକ୍ସଟ ବସା ହେଇଛି। ମୁଁ ଆଗ ଟିକେ ଟିକେ ସମସ୍ତଙ୍କୁ ଦେଇଦେବି, ତାପରେ ଆଉ ପୁଣି ଛାଣିବି। ସୋ ଚାଲନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ଆଉ ଆମେ ଆଜି ଶ୍ରିୟା ବହୁତ ମାନେ ବହୁତ ବହୁତ ମାନେ ବହୁତ ମସ୍ତି କରିଛି। ତାକୁ ଆକ୍ଚୁଆଲି ଘରକୁ ଲୋକ ଆସିଲେ ବହୁତ ପସନ୍ଦ। ସେ ଏକୁଟିଆ ପ୍ରାୟ ରହିଯାଉଛି, ତ ଯିଏ ଆସିଲେ ସେ ବହୁତ ବହୁତ ଖୁସିରେ ଖେଳେ ଆଉ ବହୁତ ଏନ୍ଜୟ ବି କରେ। ସୋ ଚାଲନ୍ତୁ ଦେଖନ୍ତୁ ଆଗକୁ ଶ୍ରେୟା କେମିତି କ'ଣ ଏନ୍ଜୟ କରୁଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ।
ଆରାମସେ ଖାଅ।
ଦେଖିକି।
ଖାଇବା ଇଚ୍ଛା ନାହିଁ।
ଖାଉ।
ମୁଁ ଚାଲିବି ଗଲେ ଆଉ।
ଗୋଟେ
ଗୋଟେ।
ଖାଇଦିଅ ମା।
ଗୋଟେ ଗୋଟେ, ନା, ଗୋଟେ।
ଗୋଟେ ଗୋଟେ ଖା, ଚଟଣି ଖାଇବୁ ବଢିଆ।
ନା, ତେଲ ଦେବି।
ବନାରେ ପ୍ୟାକିଂ କରିଦେବୁ।
ଟିକେ ଥଣ୍ଡା ହବ, ଖାଇବି।
ହଁ, ଗରମ ନାହିଁ ତୋ ପାଇଁ ଦେ।
ମୁଁ ତ ଚା ବି
କିଛି ନାହିଁ।
ହଁ, ଖାଅ।
ବଢିଆ ଛେନାପୋଡ଼ ମଗେଇଛି।
ଆମେ ଖାଇବି। ଇଏ।
ମା, ପନିର ଖାଇଦେ ଦେବି।
ସେ ଯାହା ହଉଥିଲା ପାଣି ଦୁଇ କତା।
କୋବି ହଁ ଖାଅନି? ପନିରଟା। ସିଏ ତାଙ୍କ ଘରକୁ ଯିବେ, ଆଉ କ'ଣ ଆମ ରୁମକୁ ଯିବେ? ରୁମକୁ ଚାଲ ଜଲ୍ଦି।
ଟିକେ ତାଙ୍କ ନାଇଁ ଗଲ କି ଏ ତମେ ଇଚ୍ଛା ରହିବ ଆମ ଘରେ, ଆମ ରୁମକୁ ଚାଲ ବୋଇଲାନି।
ଟପିକ୍ ପୁରା
ତ ଏଇଠି ମାଇଁ ଆଉ ଗୁଡୁ ଯାଉଛନ୍ତି। ଶ୍ରେୟା ପୁରା ରୁମ୍କୁ ପଳେଇଲାଣି ରାଗିକି, କାହିଁକି ନା ସେମାନେ ପଳେଇଲେ, ସେ ଚାହୁଁଥିଲା କି ସେମାନେ ରୁହନ୍ତୁ। ସୋ ଯାଉଛନ୍ତି ଭାରି। ଆଉ ଦେଖିବା, ଗୁଡୁ ପୁରା ଏତେ ସାରା ଚକୋଲେଟ୍ ନେଇକି ଆସିଛନ୍ତି, ଦେଖନ୍ତୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜି ପାଇଁ ଏତିକି ରହିଲି, ବାଏ, ଜୟ ଜଗନ୍ନାଥ।